ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ ଚେହେରା।
ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସକୁ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ତ ଭାଇମାନେ, ଆଜି ଆଗରୁ ଗୋଟେ ବ୍ଲଗ୍ ପଡ଼ିଥିଲା, ଯେମିତି ଖଣ୍ଡାଧାର ବ୍ଲଗ୍ଟା। ତାପରେ ପରେ ଆଜି ଗୋଟେ ମସ୍ତ ଜାଗାରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଗଥର ବ୍ଲଗ୍ଟା ବି ମୁଁ ଘରୁ ଷ୍ଟାର୍ଟ କରିନଥିଲି, ଏଟା ବି ଆଜି ଘରୁ ଷ୍ଟାର୍ଟ କରିପାରିଲିନି, because ସକାଳୁ ଟିକେ କିଛି କାମ ଥିଲା। ପଛରେ ଯେମିତି ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ପଛରେ ଭାଇ ଡିମନ୍ ଠିଆ ହେଇଛି। ଆଉ ଜାଗାଟା ଦେଖୁଛ ତ, ପୁରା କଳା ଜଙ୍ଗଲଟା। କି ଗଛ ଏକା, କେଉଁ ଗଛ ଭାଇ, କମେଣ୍ଟରେ ଜଣେଇବ ହେଲା, ପରେ ମୁଁ କହିଦେବି, ନହେଲେ ଟେନସନ୍ ନେବନି। ଜଣେଇଦେବା କେଉଁଠି ଅଛି, କ'ଣ ଅଛି, କ'ଣ ଜାଗାଟା, କେଉଁ ଗଛ ଥିଲା, କେଉଁ ଜଙ୍ଗଲ ଥିଲା। ବାସ୍ ଇନା ଏତିକି କହିଦେଉଛି କି ଏଇ ଜାଗାଟା ହେଉଛି ଝୁମ୍ପୁରା ପାଖରେ ଗୋଟେ ଜାଗା ଅଛି ଅର୍ସଳା ବୋଲି। ସେଠୁ ଗୋଟେ ରାସ୍ତା ଯାଉଛି ଚଉଠିଆ, ସେଇ ରାସ୍ତା ମଝିରେ ଗୋଟେ ଜଙ୍ଗଲଟା ପାଇଲି ଭାଇ, ମସ୍ତ ଜଙ୍ଗଲଟା ଅଛି। ସେଇଠି ମୁଁ ଠିଆ ହେଲି, କ'ଣ ବ୍ଲଗ୍ ଷ୍ଟାର୍ଟ କଲି, କ'ଣ ମୋତେ ଲୋକେସନ୍ଟା ଭାଇ ଭଲ ଲାଗିଲା। ତ ସେବେ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ଏଇଠୁ। ତ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହେଲା। ତ ଚାଲନ୍ତୁ ଆଗକୁ ଯିବା, ରାସ୍ତାରେ ବଢ଼ିବା, ତ ଯାଇକି ସିଧା ବାଇକ୍ ଉପରେ ଦେଖାହେଉଛି।
ଜହ୍ନଟା ଲୁଚେ ଯେମିତି ବଉଦ ଫାଙ୍କ ଭିତରେ, ସରମି ଯାଉଛୁ ସେମିତି ଆଜି ଦେଖିଲେ ମତେ ପାଖରେ। ମନର ଅକୁହା କଥା ଭାବୁଛି କହିଦେବି ରେ।
ତ ଭାଇମାନେ, ଆପଣମାନେ ଭାବୁଥିବେ ମୁଁ ଏତେ ସମୟ ସାଇଲେଣ୍ଟ କେମିତି ରହିଥିଲି, ଠିକ୍ ଅଛି। ତ ଭାଇମାନେ, ଆପଣମାନେ ଦେଖିଲେ ଆମେ ଚମ୍ପୁଆ ପାର ହେଲୁ, ତାପରେ ଏଇନା ଯୋଡ଼ା ପାର, ଯୋଡ଼ା ବି ପାର ହେଇସାରିଲୁଣି, ମାନେ ଯୋଡ଼ାରେ ଅଛୁ। ଯେଉଁ ତାଙ୍କର ଟାଟା ସ୍ପଞ୍ଜ ଆଇରନ୍ ଯେଉଁ ଛକଟା ଥାଏ ସେଟା ପାର ହେଲୁ। ଏ ସାଇଡ଼୍ ଦେଖିପାରୁଥିବେ ପୁରା ପାହାଡ଼ ପାହାଡ଼ ଭାଇ, ପୁରା ଏଇଟା ମାଇନିଂ ଏରିଆଟା, ମାନେ ଜାଣିଥିବେ ଧୂଳି ଫୁଳି ବି ଥିବ। ବଟ୍ ଆପଣଙ୍କ ମନରେ ଗୋଟେ ହିଁ କ୍ୱେଶ୍ଚନ୍ ଥିବ, ମୁଁ ଏତେ ସମୟ ହେଲାଣି ଚୁପ୍ କେମିତି ଥିଲି? ଯେମିତିକି ମୋ ଆଗ ଆର ମାନେ ୟା ଆଗରୁ ଯେଉଁ ବ୍ଲଗ୍ଟା ପଡ଼ିଥିଲା ସେଟାରେ ବି ଦେଖିଥିବ, ଆଉ ଏଇ ବ୍ଲଗ୍ଟାରେ ତ ଷ୍ଟାର୍ଟିଂରୁ ଦେଖି ଆସୁଛ ହେଲା। ମାନେ ୟା ଆଗ ବ୍ଲଗ୍ଟାରୁ ଦେଖିକି ଆସିଥିବ ଭାଇ, ମାନେ ମୁଁ ଏତେ କଥା କହିନଥିଲି ମୋଟୋ ବ୍ଲଗିଂ କଲାବେଳେ, ମାନେ ବାଇକ୍ରେ ଥିଲାବେଳେ ମୁଁ ଏତେ କଥା କହିନଥିଲି, because of ଭାଇ ମୁଁ ଆରଥର ମୋ ହେଲମେଟ୍ ଭିତରେ ମାଇକ୍ ଫାଇକ୍ ସବୁ ମାଉଣ୍ଟ ଥିଲା, ବଟ୍ ପ୍ରପର୍ ମୋଟୋ ବ୍ଲଗିଂ ମୁଁ କରିକି ଯାଇଛି, ରାସ୍ତା ସାରା କଥା ହେଇଯାଇଛି ମୋ ୟୁଟ୍ୟୁବ୍ ଫ୍ୟାମିଲିଙ୍କ ସହ। ବଟ୍ ଘରକୁ ଯାଇକି ଯେତେବେଳେ ମୁଁ ଦେଖିଲି, ଭିଡ଼ିଓ ଏଡ଼ିଟ୍ ପାଇଁ ଯେତେବେଳେ ବସିଲି, ମୁଁ ଜାଣିପାରିଲି କି ମୋ ଭିଡ଼ିଓ ଟୋଟାଲି ଭଏସ୍ ଆସିନାହିଁ।
साला ये दुख का खत्म नहीं होता बे।
କ'ଣ କରିବା ଭାଇ, ମାଇକ୍ ଖରାପ ହେଇଥିଲା ମଝିରେ ଦୁଇଥର, ଟିକେ ବର୍ଷାରେ ଭିଜି ଯାଇଥିଲା, ସେଇ ପାଇଁ ଭାଇ ମାନେ ମୋ ମାଇକ୍ଟା ଖରାପ ହେଇଥିଲା। ଯେଉଁ ଭିତରେ ଯେଉଁ ମାଇକ୍ଟା ଲାଗିଥାଏ ମୋ ହେଲମେଟ୍ ଭିତରେ, ସେଇଟା ଖରାପ ହେଇଥିଲା, ତ ମୋର କିଛି ଟୋଟାଲି ସାଉଣ୍ଡ ନଥିଲା। ଆଉ ମୁଁ ଆଜି ବାହାରିକି ପଳେଇ ଆସିଥିଲି, ମୁଁ ବି ଭୁଲି ଯାଇଥିଲି ଟୋଟାଲି କି ମୋ ମାଇକ୍ଟା ଖରାପ ହେଇଯାଇଛି। ତ ଆସିକି ଚମ୍ପୁଆ ପାଖରେ ଟିକେ ଆମେ ବ୍ରେକ୍ ନେଇଥିଲୁ। ସେଇଠି ଗୋଟେ ଭଲ ଦୋକାନଟା ଥିଲା, ଯେଉଁଠୁ ମୋବାଇଲ ସପ୍ଟା ଥିଲା ବୋଧେ, I think, ହଁ, ଯେଉଁଠୁ ମୁଁ ଏଇ ଗୋଟେ ନୂଆ ମାଇକ୍ଟା ଆଣିଲି। ଦେନ୍ ସେ ମାଇକ୍ଟା ଦେଖୁଛି ଟିକେ ତା ପରଫର୍ମାନ୍ସ ବି ତ ଭଲ ଅଛି। ତ ସେ ପାଇଁ ମୁଁ କହିଲି କି ଠିକ୍ ଅଛି, ଭାଇମାନଙ୍କ ସହ ଇନା ଟାଇମ୍ ହେଇଗଲା ମୋ ୟୁଟ୍ୟୁବ୍ ଫ୍ୟାମିଲି ସହ ଟିକେ କଥା ହେବା ପାଇଁ, ଠିକ୍ ଅଛି। ତ ତାପରେ ବି ମୁଁ ସେଇଠୁ ଚମ୍ପୁଆରୁ ବାହାରି ସାରିଲା ପରେ ଟିକେ ମୋତେ ଅଲଗା କିଛି ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଆପଣମାନଙ୍କ ସହ କଥା ହେଇପାରିଲିନି। ତ ଛୋଟିଆ ଛୋଟିଆ କ୍ଲିପ୍ ପକାଇ ଦେଇଛି ଯୋଉଟା ଭିତରେ ଥିଲା ବେଳକୁ, ମାନେ ଯୋଉଟା ସ୍ପଞ୍ଜ ଆଇରନ୍, ଯେଉଁ ସ୍ପଞ୍ଜ ଆଇରନ୍ କହୁଛି, ସରି, ଟାଟା ଷ୍ଟିଲ୍, ସେଇଠି ଥିଲା ବେଳକୁ ମୁଁ ହାଲକା ହାଲକା କ୍ଲିପ୍ ପକାଇ ଦେଇଛି। ଏଇନା ବି ତ ବୋଧେ ଆମେ ଯୋଡ଼ାରେ ହିଁ ଅଛୁ, ତ ଆମେ ଏଇନା ପାର ହେବା। ତ ଚାଲନ୍ତୁ, ଏଇନା ଆମେ ଯାଉଛୁ ବଡ଼ବିଲରେ। ବଡ଼ବିଲରେ ଯାଇକି ଆପଣଙ୍କୁ ଟୋଟାଲି ବଡ଼ବିଲର ଗୋଟେ ଛୋଟିଆ ଭ୍ୟୁ ବି ଦେବା ହେଲା। ଓଭରଅଲ୍ ତ ଭାଇ ମୋ ଚ୍ୟାନେଲରେ କେବେ ବଡ଼ବିଲ ଆସିନି କି ମୋ ବଡ଼ବିଲରେ ଥିଲାବେଳେ କିଛି ଟୋଟାଲି ବ୍ଲଗ୍ ହିଁ ପଡ଼ିନି। ଆଉ ଆପଣମାନେ ଜାଣିଛନ୍ତି ଏଇ ଯୋଡ଼ା ବଡ଼ବିଲ ଏଇ ଏରିଆ ହେଉଛି ଭାଇ mining area, sponge iron mining area, ମାନେ ସବୁ ଆଇରନ୍ ଫାଇରନ୍ ଇଏ ସିଏ ସବୁ ପ୍ରଡକ୍ସନ୍ ହୁଏ। ଏଠି ବଡ଼ ବଡ଼ ପ୍ଲାଣ୍ଟ ବି ଅଛି। ତ ଚାଲନ୍ତୁ, ମୁଁ ଯଦି ହେବ ମୁଁ ହାଲକା ହାଲକା ଆପଣଙ୍କୁ ଟିକେ ପ୍ଲାଣ୍ଟ ବି ବୁଲେଇଦେବା, ନଚେତ୍ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଆପଣଙ୍କୁ ପ୍ଲାଣ୍ଟ ବି ଦେଖେଇଦେବି, ଠିକ୍ ଅଛି। ଏଇନା ଆମେ ଭାଇ ଯୋଡ଼ାରେ ଅଛୁ।
ହେଲା, ୟା ପରେ ଆସିବ ବଡ଼ବିଲ। ଆମର ଯିବାର ଅଛି ବଡ଼ବିଲ। ଦେନ୍ ରିଟର୍ନ ଆସିଲା ବେଳେ ପୁଣି ଆଉଥରେ ଏଇ ରାସ୍ତାରେ ରିଟର୍ନ ଆସିବୁ। ତ ଚାଲନ୍ତୁ, ଏକାଥରେ ବଡ଼ବିଲ ଦେଖାହେଉଛି।
ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ବୁଝି ଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
ସୋ ହ୍ୟାଲୋ ଭାଇମାନେ, ମୁଁ ପୁଣି ଆଉଥରେ ଆସିଗଲି ଆପଣମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ଆଉ ଆପଣମାନଙ୍କ ମୁଣ୍ଡ ଖାଇବା ପାଇଁ। ତ ଭାଇମାନେ, ଏତିକି ଡେରି ହେଲାଣି, ମୁଁ ସାଇଲେଣ୍ଟ ଥିଲି because ଭାଇ ଟିକେ କିଛି କାମ ଥିଲା। ତା ମଝିରେ ମଝିରେ ମୁଁ କ୍ଲିପ୍ ନେଇଥିଲି। ଆଉ ଗୋଟେ ଜିନିଷ ଆପଣମାନେ ତ ସବୁ ଦେଖିଲେ, ମାନେ ମୁଁ ବଡ଼ବିଲ କେତେଟା ବଡ଼ ବଡ଼ ଯେଉଁ ପ୍ଲାଣ୍ଟସ୍ ଥିଲା ସେଗାକୁ କଭର୍ କରିଥିଲି। ମାନେ ପୁରା ଭିତରକୁ ଯାଇନି, ବଟ୍ ବାହାରୁ ହେଲେ ବି କେତେ ଲଗଭଗ 40 ଟୁ 30% ମୁଁ କଭର୍ କରିବା ପାଇଁ ଚେଷ୍ଟା କରିଥିଲି। ହେଲେ ବି ଯେତିକି ହେଇଥିଲା ହେଇଥିଲା, ନହେଲେ କିଛି ନାହିଁ ଭାଇ। ଆଉ ଥରେ କେବେ ଆଉ ଦିନେ ଆସିକି ପୁରା ଭିତରେ ବୁଲିକି ଯିବା। ବଟ୍ ଆଜି ଥିଲା ମୋର ବଡ଼ବିଲରେ ଟିକେ କାମ ଥିଲା। ଦେନ୍ ବଡ଼ବିଲରୁ ଯେଉଁ ଯାଆନ୍ତି କିରିପୁର, କିରିପୁର ଜାଣିଛନ୍ତି ଯିଏ ଜାଣିଛନ୍ତି, ନହେଲେ ସେ ବଡ଼ବିଲରୁ ଯାହାର ମାଇନ୍ସ ଅଛି ଜାଣିଥିବେ କଳିଙ୍ଗ। କଳିଙ୍ଗ ଆଡ଼େ ଆମେ ଆସିଥିଲୁ, ଟିକେ ହାଲକା କିଛି କାମ ଥିଲା। ତ କାମ ସାରିଲା ଭିତରେ ଟିକେ ଲେଟ୍ ହେଇଗଲାଣି। ତ ଏମିତିରେ ବି ଟାଇମ୍ ହେଇଗଲାଣି, ଆମକୁ ରିଟର୍ନ କରିବାର ଅଛି, ନହେଲେ ଅନ୍ଧାର ହେଇଯିବ। ତ ସେ ବି ଆମେ ରିଟର୍ନ କରିକି ପଳେଇ ଆସିଲୁ, ନହେଲେ ପୁରା କିରିପୁର ପର୍ଯ୍ୟନ୍ତ ଯାଇଥାନ୍ତୁ, କିରିପୁର ହିଲ୍ ଟପ୍। ତ ସେଇଟା ଆଉ ଦିନେ କଭର୍ କରିବା ଭାଇ। ଆଜି ରହିଲା ମେନ୍ କ'ଣ ଥିଲା ଭାଇ, ନର୍ମାଲ୍ ଦୁଇ ତିନିଟା କେତେ ଆମେ ବଡ଼ବିଲର ମାଇନ୍ସ କଭର୍ କଲେ। ଦେନ୍ ଇନା ଆମେ ଯାଉଛୁ ଯୋଡ଼ା ପାଖକୁ। ତ ଚାଲନ୍ତୁ, ଏକାଥରେ ଯୋଡ଼ା ପାଖରେ ଦେଖାହେଉଛି। ଫୋନ୍ କାଟିତେ ଲେଟ୍ କରିଦେଲି ଭାଇ, ଟିକେ ଅଲଗା କାମ ବି ବ୍ୟସ୍ତ ଥିଲା, ତ ମୁଁ ସେଇଠି ରହିଯାଇଥିଲି। ତ ମୁଁ ଯୋଡ଼ାରେ ରହିପାରିଲିନି ଭାଇ, ସରି ସେଇ ପାଇଁ। ଆଉ ଯୋଡ଼ା ଆମେ ପାର ହେଇଗଲୁ। ତାପରେ ଯୋଡ଼ାରୁ ଟିକେ ଆଗକୁ ଜଷ୍ଟ ଆସିଛି, ଆଗରେ ବୋଧେ ଆମର ଟାଟା ଷ୍ଟିଲ୍ର ପ୍ଲାଣ୍ଟଟା ଆଗରେ ଅଛି ବୋଧେ, I think. ତ ଭାଇମାନେ, ଆଜିକା ବ୍ଲଗ୍ଟା ବେଶୀ କିଛି ନଥିଲା, I no, but ଗୋଟେ ଯେହେତୁ ମୁଁ ବଡ଼ବିଲ ଆଡ଼େ ଯାଇଥିଲି, ଆଗରୁ କେବେ ମୋ ବ୍ଲଗ୍ରେ ପଡ଼ିନି, ତ ବଡ଼ବିଲ ଆଡ଼େ ଯାଇଥିଲି, ତ ଗୋଟେ ହାଲକା ଭାବିଲି ଗୋଟେ ଛୋଟିଆ ମୋଟୋ ବ୍ଲଗ୍ଟେ କରିଦିଏ। ତ ମୋର ବେଶୀ କିଛି କାମ ବି ନଥିଲା, ହାଲକା ଫୁଲକା କାମ ଥିଲା। ବାକି ହେଲେ ବି ଲେଟ୍ ହେଇଗଲା ଗୋଟେ ଜାଗାରେ। କ'ଣ ଆମେ ଆସିଲା ବେଳକୁ ଚମ୍ପୁଆ ବାଟୁ ଆସିଲୁ, ଆମେ ମେନ୍ ରୋଡ଼ ହେଇକି ଆସିନୁ, ଆମେ ଅରସୋଳା ଚମ୍ପୁଆ ଭିତରକୁ ଢୁକିକି ଆସିଛୁ। ଯେଉଁମାନେ ଜାଣିଛନ୍ତି ରାସ୍ତାଟା ଭଲ କଥା, ନହେଲେ ଏତିକି ଜାଣିଥାନ୍ତୁ କି ଭାଇ ଆମେ ଚମ୍ପୁଆ ବାଟ ହେଇକି, ତାର ଗୋଟେ ଗାଁ ଅଛି, ଗାଁ ଭିତର ବାଟ ହେଇକି ଆସିଛୁ, ଯେଉଁଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ଭାଇ ସେ ଏବେ ଟିକେ ଲେଟ୍ ହେଇଗଲା। ଏଇନା ଆମେ ଯୋଡ଼ାରୁ କେଉଁଝର ରିଟର୍ନ ଯାଉଛୁ। ତ କ'ଣ କରିବା, ଆମକୁ ଆହୁରି ଲାଗିବ ଘଣ୍ଟେ କି 2 ଘଣ୍ଟା କେତେ ଲାଗିବ। ମୁଁ ଗୋଟେ ଭଲ ପ୍ଲେସ୍ ଦେଖିକି ଅଟକିକି ଆପଣଙ୍କ ସହ କଥା ହେଉଛି। ତ ଭାଇମାନେ, ଏଇନା ଆମେ ଦେଖିପାରୁଥିବେ ଏପଟେ ମୁର୍ଗା ମହାଦେବ ସେପଟକୁ ରାସ୍ତା ଅଛି, ସିଧା ଅଛି ଝୁମ୍ପୁରା। ତ ଆମେ ଯିବା ଝୁମ୍ପୁରା ପଟେ, କ'ଣ ଆମକୁ କେଉଁଝର ଯିବା ତ ଆମକୁ ଯାଇତେ ପଡ଼ିବ ଝୁମ୍ପୁରା, ହେଲା। ଝୁମ୍ପୁରା ହେଇକି ହିଁ କେଉଁଝର ଯାଆନ୍ତି। ତ ଯେଉଁମାନେ ଜାଣିଛନ୍ତି କେଉଁଝର ରାସ୍ତା ଯୋଡ଼ାରୁ, ସେମାନେ ତ ଭଲ ଭାବରେ ଜାଣିଥିବେ କି କେଉଁ ପଟେ ଯାଆନ୍ତି। ଯେଉଁମାନେ ଜାଣିନାହାନ୍ତି ଭାଇ, ତ ବୋର୍ଡ଼ ଦେଖିକି ଯେଉଁମାନେ ଯିବେ କେଉଁଝର, ତାଙ୍କୁ ମୁଁ କହିଦେଉଛି କି ଫାର୍ଷ୍ଟ ଝୁମ୍ପୁରା ଯାଇତେ ପଡ଼ିବ, ଦେନ୍ କେଉଁଝର ଯିବେ। ତ ଝୁମ୍ପୁରା ଯେଉଁପଟେ ଏରୋ ଅଛି ସେଇପଟେ ହିଁ ଯାଆନ୍ତୁ। କେଉଁଝର ତ ଏଇଠି ଲେଖା ହେଇନି, ପାଇ ବି ପାରନ୍ତି, ନ ପାଇ ବି ପାରନ୍ତି। ତ ଝୁମ୍ପୁରା ହେଇଗଲେ ଆପଣ କେଉଁଝର ବି ପଳେଇବେ ଯଦି ସିଧା ସିଧା ଯିବେ। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ଯଦି ଦେଖିପାରୁଥିବେ, ତ ଲେଫ୍ଟ ସାଇଡ଼୍ରେ ମୁଁ ଆଉ ଟିକେ ଆଗରୁ ଯେମିତି କହୁଥିଲି, ବିଲେଇପଦାର ଟାଟା ସ୍ପଞ୍ଜ, ଯେଉଁମାନେ ଜାଣିଛନ୍ତି ଭଲ କଥା, ଯେଉଁମାନେ ଜାଣିନାହାନ୍ତି ଭାଇ ଆଜି ଦେଖିଦିଅନ୍ତୁ। ଏଇଠି ଭାଇ ଯଦି ଦେଖାଉଥିବ, ଦେଖା ତ ଯାଉଥିବ ଭାଇ, ଏ ବଡ଼ ଶିବଲିଙ୍ଗଟା ଅଛି, ମାନେ ଶିବ ବାବାଙ୍କ ଏଡ଼େ ବଡ଼ ମୂର୍ତ୍ତିଟା ଅଛି। ଯେଉଁମାନେ ଆର ମୂର୍ତ୍ତି ନାହିଁ, ବଡ଼ିବାଲା ନାହିଁ, ଶିବଲିଙ୍ଗ ମୂର୍ତ୍ତିଟା ଅଛି। ତ ବହୁତ ବଡ଼ ହେଇଛି। ମାନେ ଏଇଟା ହେଉଛି ଟାଟା ଷ୍ଟିଲ୍ ଗୋଟେ ମାନେ ତାଙ୍କ ଟାଉନସିପ୍ କୁହନ୍ତି ଯେଉଁଟାକୁ, ତା ଭିତରେ ସବୁ ଲୋକମାନେ ରୁହନ୍ତି। ଇପି ଟାଟା ନା କ'ଣ କୁହନ୍ତି ଭାଇ, ମୁଁ ଜାଣିନି, ଏତେ ଏତେ ନଲେଜ୍ ନାହିଁ। ହେଲେ ବାସ୍ ଏତିକି ଜାଣିଛି କି ସେଇଟା ହେଉଛି ଟାଟା ଷ୍ଟିଲ୍ର ଗୋଟେ ଟାଉନସିପ୍ ବି ଅଛି, ତା ଭିତରେ ମାଇନ୍ସ ବି ଅଛି, ୱାର୍କର ମାନେ କାମ ବି କରନ୍ତି, ହେଲା। ତ ଏ ସାଇଡ଼୍ରେ ଦେଖିପାରୁଥିବେ ପୁରା ପ୍ରପର୍ ଭ୍ୟୁଟା ଆସୁଛି ଯୋଡ଼ା ବିଲେଇପଦା, ସରି ଯୋଡ଼ା ନାହିଁ, ଆମେ ଯୋଡ଼ାରୁ ପଳେଇ ଆସିଲୁଣି, ଏଇଟା ହେଉଛି ବିଲେଇପଦା ଭାଇ, ମୁଁ କିଛି ବି କହିଯାଉଛି, ହେଲା। ଦେନ୍ ଇନା ଆମେ ଯାଉଛୁ ସିଧା କେଉଁଝର, ବିଲେଇପଦାରୁ ଇନା ପାର ହବୁ, ଆଗରେ ଅଛି ଟୋଲ୍ ଗେଟ୍। ତ ଚାଲନ୍ତୁ ସିଧା କେଉଁଝରରେ। ନା ମୁଁ ମଝିରେ ତ ନିହାତି ଆପଣମାନଙ୍କୁ ଡିଷ୍ଟର୍ବ କରିବି, ତ ଏଇନା ସିନେମେଟିକ୍ର ମଜା ନେଉଥାନ୍ତୁ।
ଜହ୍ନଟା ଲୁଚେ ଯେମିତି ବଉଦ ଫାଙ୍କ ଭିତରେ, ସରମି ଯାଉଛୁ ସେମିତି ଆଜି ଦେଖିଲେ ମତେ ପାଖରେ।
ତ ଭାଇମାନେ, ଆପଣ ଭାବୁଥିବେ ହଠାତ୍ ସେ ରାତି କେମିତି ହେଇଗଲା। ତ ଭାଇ, ଆମେ ସେତେବେଳୁ ଆସୁଥିଲୁ, ତ ଆପଣ ଦେଖୁଥିବେ ସକାଳ ଥିଲା, ହଠାତ୍ ସେ ରାତି ହେଇଗଲା। ତ ମୁଁ ମଝିରେ ବ୍ଲଗ୍ ବନ୍ଦ କରିଦେଇଥିଲି, ଯେମିତିକି ଆପଣମାନେ ଜାଣି ତ ପାରିଥିବେ ନା ବ୍ଲଗ୍ ବନ୍ଦ ଥିଲା ବୋଲି। ତ ଦେଖିକି ତ ଜାଣିଥିବେ, ମୁଁ ଅଧିକା କହିକି କିଛି କରୁନି, ଛାଡ଼। ତ ତାପରେ କ'ଣ ହେଲା, ରାସ୍ତା ଟିକେ ଭିଡ଼ ଅଛି ଏଇନା ବି, ଯେମିତି ଦେଖିପାରୁଥିବେ ଗାଡ଼ି ଫାଡ଼ି ଟିକେ ବେଶୀ ଚାଲିଛି, ପୁଣି ଟ୍ରକ୍ ଚାଲିଛି। ତ ମୁଁ ଭଲସେ ଟିକେ କିଛି ବ୍ଲଗ୍ ବନେଇ ପାରିଲିନି, ତ ମୁଁ ରଖିଦେଇଥିଲି। ସେଇଥିପାଇଁ ଏଇନା ବି ରାତି ହେଇଗଲାଣି, ତ ଆମକୁ ଶୀଘ୍ର ଶୀଘ୍ର ଯାଇକି କେଉଁଝର ପହଞ୍ଚିତେ ପଡ଼ିବ। ଥଣ୍ଡା ବି ଜୋର ହେଲାଣି। ତ ଭାଇମାନେ ଚାଲନ୍ତୁ, ଏକାଥରେ କେଉଁଝର ପହଞ୍ଚିକି ଦେଖାଯାଉଛି। ବଟ୍ ମୁଁ ତ ଛାଡ଼ିବିନି ନା ଆପଣମାନଙ୍କୁ ସହଜେ, ତ ମଝିରେ ମଝିରେ ମୁଁ ହାଲକା କ୍ଲିପ୍ସ କେତେଟା ପକାଉଥିବି, ତ ବ୍ଲଗ୍ର ଆପଣମାନେ ମଜା ନେଉଥାନ୍ତୁ। ସୋ ହ୍ୟାଲୋ ଭାଇମାନେ, ଯେମିତି ଆପଣମାନେ ଦେଖିପାରିଲେ, ଏଇନା ଆମେ ଆସିକି ପହଞ୍ଚିଛୁ ମେଡ଼ିକାଲ କଲେଜ ପାଖରେ। ଆଜ ୟୁଜୁଆଲି ଆପଣମାନେ ଜାଣିଛନ୍ତି, ଯଦି ମୁଁ ମେଡ଼ିକାଲ କଲେଜ ପାଖରେ ପହଞ୍ଚିଲି ତ ତାହେଲେ କ'ଣ ହୁଏ? ମୋ ବ୍ଲଗ୍ର ଏଣ୍ଡ ହୁଏ। ବଟ୍ ମୁଁ ବ୍ଲଗ୍ ଏଣ୍ଡ କରିବା ଆଗରୁ ଭାଇ ଗୋଟେ ଜିନିଷ କହିଦେଉଛି କି ଆଜିର ଦିନଟା ଭାଇ ବେଶୀ କିଛି ନଥିଲା। ଆମେ ବସ୍ ଜଷ୍ଟ ଯାଇଥିଲୁ ବଡ଼ବିଲ, ବଡ଼ବିଲରୁ ଯାଇଥିଲୁ ଭାଇ ନାଲଦା, ନାଲଦା କ'ଣ ସେ ଜାଗାଟା ନାଁ ଅଛି ଭାଇ ମୋ ପାଟିରେ ପଶୁନି। ତାପରେ ଯାଇଥିଲୁ କିରିପୁର, ତାପରୁ ରିଟର୍ନ ଆସିଥିଲୁ ଆମେ କେଉଁଠିକି? କେଉଁଝର ହେଲା। ତ ଭାଇ ଗଲାବେଳେ ଆମେ ସିଧା କ'ଣ କୁହନ୍ତି ସେଟା, ବଡ଼ବିଲ ନ ଯାଇକି ଭାଇ ଆମେ ଚମ୍ପୁଆ ବାଟ ହେଇକି ଯାଇଥିଲୁ। ଅରସୋଳାରୁ ଚମ୍ପୁଆ ଭିତରକୁ ଯାଇଥିଲୁ। ଯେଉଁମାନେ ଜାଣିଛନ୍ତି ଭାଇ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି କହିଦେଉଛି, ଗୋଟେ ଜାଗା ଅଛି, ସେଇଠୁ ଆମେ ଚମ୍ପୁଆ ଭିତରକୁ ଯାଇଥିଲୁ। ଭିତରୁ ହେଇକି ଆମେ ଯାଇଥିଲୁ ଭାଇ ବଡ଼ବିଲ। ତ ସେଇପାଇଁ ଆମକୁ ଲେଟ୍ ହେଇଥିଲା, ତ ଫେରୁ ଫେରୁ ଆଉ ଟିକେ ଲେଟ୍ ହେଇଗଲା। ନହେଲେ ଭାଇ ଆମେ ଯାଇଥାନ୍ତୁ କିରିପୁର ହିଲ୍ ଟପ୍ ଗୋଟେ ଅଛି, ସେଇଠି ମୁଁ ବୁଲିକି ଆସିଥାନ୍ତି। ଭାଇ ଏଇନା ଆମେ ଆସିକି ପହଞ୍ଚି ଯାଇଛୁ ଭାଇ ମେଡ଼ିକାଲ କଲେଜ ପାଖରେ। ଆଉ କିଛି ନାହିଁ ଭାଇ, ବସ୍ ଆଜିକାର ବ୍ଲଗ୍ଟାରେ ଏତିକି ଥିଲା। ମୁଁ ହାଲକା ହାଲକା କ୍ଲିପ୍ ବି ପକେଇ ଦେଇଛି ଆମେ କେଉଁଠୁ କେଉଁଠୁ ଆସିଲୁ, କ'ଣ ପାଇଁ ମୁଁ ବ୍ଲଗ୍ କରିପାରିଲିନି, ଅନ୍ଧାର ହେଇଥିଲା, ଆମକୁ ଶୀଘ୍ର ଆସିବାର ବି ଥିଲା। ତ ମାନେ ଏଇନା ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। କେମିତି ଲାଗିଲା ବ୍ଲଗ୍ଟା ନିହାତି କମେଣ୍ଟରେ ଜଣେଇବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ଟା କରିବାକୁ ଭୁଲିବେନି। ଠିକ୍ ଅଛି ଭାଇ, ଏଇଠି ମୁଁ ଆଜିକାର ବ୍ଲଗ୍ଟା ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ।